ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସମୁଦ୍ରରେ ଆମେରିକା ସେନାର ବଡ଼ ହଲଚଲ। ସବୁଠୁ ଘାତକ ପରମାଣୁ ସୁପର କ୍ୟାରିୟର ୟୁଏସ୍ଏସ୍ ଜର୍ଜ ୱାସିଂଟନକୁ ଜାପାନରୁ ବାହାର କରି ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇ ଦେଇଛି ଆମେରିକା। ଖବର ଅନୁସାରେ ଏହି ବିଶାଳ ଯୁଦ୍ଧ ଜାହାଜ ମଲ୍ଲାକା ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ମଲ୍ଲାକା ଅତିକ୍ରମ କରି ଭାରତ ମହାସାଗର ଦେଇ ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି। ଏହା ସେଠାରେ ପହଞ୍ଚିବା ପରେ ପୂର୍ବରୁ ମୁତୟନ ଥିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କ୍ୟାରିୟର ଗ୍ରୁପକୁ ରିପ୍ଲେସ୍ କରିବ।
ସାଧାରଣତଃ ଯେଉଁ ମେରାଇନ୍ ମାନେ ଥାଆନ୍ତି ବା ଯେଉଁ ନୌସୈନିକମାନେ ଥାଆନ୍ତି, ସେମାନେ ମ୍ୟାକ୍ସିମମ୍ ଗୋଟେ ଜାଗାରେ 6 ମାସ ବା ପାଣି ଭିତରେ ସେମାନେ ରହନ୍ତି ଏବଂ ତା ପରେ ତାଙ୍କୁ କୁଆଡ଼େ ନା ତାଙ୍କୁ ଭୂପୃଷ୍ଠକୁ ଅଣାଯାଇଥାଏ, ନହେଲେ ତାଙ୍କର ଏଇ ଯେଉଁ ସାମୁଦ୍ରିକ ଯାତ୍ରା ଜନିତ ବିଭିନ୍ନ ଅସୁବିଧା ଦେଖାଦିଏ। ତେବେ ଆବ୍ରାହମ ଲିଙ୍କନର ଅସୁବିଧା ହେଉଛି ଏଇଆ ଯେ ଗତ 241 ଦିନ ହେବ ଏଇ ନୌସୈନିକମାନେ ୟା ଭିତରେ ଅଛନ୍ତି ଏବଂ ଲାଷ୍ଟ ଟାଇମ୍ ପାଇଁ ଡିସେମ୍ବର 11 ବା ଡିସେମ୍ବର ମାସରେ 11ରୁ 15 ଯାଏ ସିଏ କୌଣସି ପୋର୍ଟରେ ଥିଲା। ଡିସେମ୍ବର 15 ପରଠୁ ସିଏ ବର୍ତ୍ତମାନ କୌଣସି ଜାଗାରେ ଆଉ ପୋର୍ଟ କଲ୍ ଦେଇନାହିଁ।
ଉପରକୁ ଦେଖିବାକୁ ଏହି ଯୁଦ୍ଧ ଜାହାଜଗୁଡ଼ିକ ଯେତିକି ଶକ୍ତିଶାଳୀ, ଏହା ଭିତରେ ଥିବା ସୈନ୍ୟମାନଙ୍କ ଶକ୍ତି ଏବେ ସେତିକି ଦୟନୀୟ। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର କର୍ମଚାରୀମାନେ ସମୁଦ୍ର ମଧ୍ୟରେ କଷ୍ଟକର ମିଶନ ଦେଇ ଗତି କରୁଛନ୍ତି। ଜାହାଜରେ ଥିବା ପ୍ରାୟ ୫,୦୦୦ ସୈନିକ 250 ଦିନରୁ ଅଧିକ ସମୟ ହେବ କ୍ରମାଗତ ଭାବେ ସମୁଦ୍ର ମଧ୍ୟରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗତ 200 ଦିନରୁ ଅଧିକ ସମୟ ଧରି ଏହି ଜାହାଜ କୌଣସି ବି ବନ୍ଦର ବା କୂଳକୁ ଯାଇନାହିଁ, ଯାହାକି ଆମେରିକା ନୌସେନା ଇତିହାସରେ ଏକ ନୂଆ ରେକର୍ଡ। ତେବେ ଏହି ଦୀର୍ଘ ସମୟର ନିୟୋଜନ ଯୋଗୁଁ ଆବ୍ରାହମ ଲିଙ୍କନ ଜାହାଜ ଭିତରେ ଭୟଙ୍କର ମାନସିକ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଲଗାତାର ଯୁଦ୍ଧ ପରିସ୍ଥିତିରେ ରହି ସୈନ୍ୟମାନେ ଅତ୍ୟଧିକ ମାନସିକ ଚାପର ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, ସପ୍ଲାଇ ଚେନ୍ ବା ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଜାହାଜ ଭିତରେ ଖାଦ୍ୟ ସାମଗ୍ରୀର ଅଭାବ ମଧ୍ୟ ଦେଖାଦେଇଛି। ଜାହାଜର ପ୍ଲମ୍ବିଂ ବ୍ୟବସ୍ଥା ଖରାପ ହେବା ସହ ପାନୀୟ ଜଳର ସମସ୍ୟା ବି ସୃଷ୍ଟି ହୋଇଛି। ଆମେରିକାର ସାଂସଦମାନେ ଏ ବିଷୟରେ ଜାଣିବା ପରେ ପେଣ୍ଟାଗନ ଉପରେ ଚାପ ପକାଇଥିଲେ, ଯାହାପରେ ତୁରନ୍ତ ଏହି ଜାହାଜକୁ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମଧ୍ୟପ୍ରାଚ୍ୟରେ ଆମେରିକା ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ କାହିଁକି ମୁତୟନ ରଖିଛି? ବାସ୍ତବରେ ଇରାନ ସହ ଚାଲିଥିବା ଶତ୍ରୁତା ଏବଂ ଗାଜା ତଥା ଲେବାନନ ଯୁଦ୍ଧ ଆକ୍ରମଣରୁ ମଧ୍ୟପ୍ରାଚ୍ୟରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଏବଂ ଏହି ଅଞ୍ଚଳରେ ଏକ ନୌସେନା ଅବରୋଧ ସୃଷ୍ଟି କରିବା ପାଇଁ ଆମେରିକା ଏହି ବିଶାଳ ଯୁଦ୍ଧ ଜାହାଜଗୁଡ଼ିକୁ ମୁତୟନ କରିଛି।
ଯେଉଁ ଆମେରିକାର ଯୁଦ୍ଧ ଜାହାଜ ଆରବ ସାଗରରେ ରହିଛି, ସେ ଯୁଦ୍ଧ ଜାହାଜରେ ଥିବା ନାବିକମାନେ ସେମାନେ ଏଇଥିପାଇଁ ଜୀବନ ହାରିବାକୁ ଆସିଯାଇଥିଲେ ଯେ ସେମାନଙ୍କ ଉପରେ ମାନସିକ ଚାପ ବେଶ ବହୁତ ଥିଲା। ତେଣୁ କରିକି ଏ ପ୍ରକାର ପରିସ୍ଥିତି ପାଇଁ ବର୍ତ୍ତମାନ ଆଉ ଗୋଟିଏ ଯୁଦ୍ଧ ଜାହାଜ ତା ସ୍ଥାନ ନେବାକୁ ଆସିଛି ଏବଂ ଆଉ ଗୋଟିଏ ଯୁଦ୍ଧ ଜାହାଜ ତା ପଛକୁ ପଛ ରେଡ଼ି ହେଉଛି, ଯିଏକି ବ୍ୟାଟଲ୍ ଫିଲ୍ଡକୁ ଓହ୍ଲେଇବ। ଏବଂ ଯେଉଁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯେଉଁଟା ବଡ଼ ଯୁଦ୍ଧ ଜାହାଜ ଥିଲା ବା କ୍ୟାରିୟର ବ୍ୟାଟଲ୍ ଗ୍ରୁପ୍ ଥିଲା, ସିଏ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଆଗାମୀ 3-4 ଦିନ ଭିତରେ ଆପଣ ଦେଖିବେ ହୁଏତ ଆମେରିକାର ଯୁଦ୍ଧ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ ଏବଂ ହୁଏତ ଇରାନ ଆଉ ଆମେରିକା ଯୁଦ୍ଧରେ ଇଏ ଗୋଟେ ବଡ଼ ନୂଆ ମୋଡ଼ ଆଣିପାରେ।
ଆମେରିକା ପ୍ରତିରକ୍ଷା ବିଭାଗ ଅନୁସାରେ ଏହି କ୍ୟାରିୟର ରୋଟେସନ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଯୋଜନାର ଏକ ଅଂଶବିଶେଷ। କିନ୍ତୁ ଆବ୍ରାହମ ଲିଙ୍କନର କ୍ରୁ ସଦସ୍ୟଙ୍କ ଜୀବନ ଓ ମାନସିକ ସ୍ଥିତିକୁ ରକ୍ଷା କରିବା ପାଇଁ ଏହି ପ୍ରକ୍ରିୟାକୁ ଅଧିକ ଦ୍ରୁତ କରାଯାଇଛି। ୟୁଏସ୍ଏସ୍ ଜର୍ଜ ୱାସିଂଟନ ମଧ୍ୟପ୍ରାଚ୍ୟରେ ପହଞ୍ଚିବା ମାତ୍ରେ ସେଠାରେ ଆମେରିକାର ସାମରିକ ଶକ୍ତି ଆହୁରି ମଜବୁତ ହେବ। କିନ୍ତୁ ଅନ୍ୟପଟେ ଦୀର୍ଘ ଦିନରୁ ସମୁଦ୍ର ମଝିରେ ଫସି ରହିଥିବା ହଜାର ହଜାର ଆମେରିକୀୟ ସୈନିକ ଶେଷରେ ଘରକୁ ଫେରିବାକୁ ସକ୍ଷମ ହେବେ। Bureau report, News 18 Odia.